ବଦଳିଲା ଦାରିଦ୍ର୍ୟର ପରିଭାଷା। ବିଶ୍ୱ ବ୍ୟାଙ୍କ ଆଣିଲା ନୂଆ ମାନକ। ଦୈନିକ 167 ଟଙ୍କାରୁ କମ୍ ଆୟ କରୁଥିବା ଲୋକଙ୍କୁ ଅତି ଗରିବ ତାଲିକାରେ ସାମିଲ ପାଇଁ ଗାଇଡଲାଇନ ଜାରି। ପୋଲିସ ମାଫିଆ ଗୁମର ଖୋଲିବାର ଦିନକ ପରେ ସ୍ୱର ବଦଳାଇଲେ ଅବକାରୀ ଅଧିକାରୀ ସଞ୍ଜୟ ପଣ୍ଡା। ଭିଡିଓ ଜାରି କରି କହିଲେ ସେ ଜଣେ ମାନସିକ ରୋଗୀ, ଭୁଲରେ ଆଣିଥିଲେ ପୋଲିସ ଉପରେ ଅଭିଯୋଗ। ଉଠିଲା ପ୍ରଶ୍ନ, ପଡ଼ିଲା କି ବିଭାଗୀୟ ଚାପ? 5 ରାଜ୍ୟରେ ସଂକ୍ରମଣ ବଢ଼ିବା ପରେ ସତର୍କ କଲେ କେନ୍ଦ୍ର ସରକାର। ବାଙ୍ଗାଲୁରୁରେ ମାସ୍କ ପିନ୍ଧିବା ହେଲା ବାଧ୍ୟତାମୂଳକ। ମୁମ୍ବାଇରେ 15ରୁ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ବିଶେଷଜ୍ଞ କହିଲେ ଓମିକ୍ରନ୍ର ନୂଆ ପ୍ରଜାତି ଯୋଗୁଁ ବଢ଼ୁଛି ସଂକ୍ରମଣ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହେଲା ଅଫଲାଇନ୍ ଟିକେଟ୍ ବିକ୍ରି। ଓସିଏ ଅନୁବନ୍ଧିତ ସଂସ୍ଥା, ସ୍କୁଲ, କଲେଜ ଏବଂ ଜିଲ୍ଲାମାନଙ୍କ ପାଇଁ ଦିଆଗଲା ଟିକେଟ୍। 9 ତାରିଖରୁ ଦର୍ଶକଙ୍କ ପାଇଁ ଖୋଲିବ କାଉଣ୍ଟର। ସେପଟେ ମ୍ୟାଚ୍ ବନ୍ଦ ପାଇଁ ଦାୟର ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ। ଓଡ଼ିଶାରୁ କୋଲକାତାକୁ ଉଠିଯିବ ଆଇସିସିଆର୍ ଅଫିସ। ରାଜ୍ୟ ସରକାରଙ୍କୁ ଚିଠି ଲେଖିଲେ ନିର୍ଦ୍ଦେଶିକା। ତେଜିଲା ଅସନ୍ତୋଷ, କ୍ୟାମେରା ସାମ୍ନାକୁ ଆସିଲେନି ଅଧିକାରୀ। ଏବଂ ପୁଣି ଥରେ ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ଅଭିନେତା ଅନୁଭବ। କହିଲେ ସେ ବଞ୍ଚିବାକୁ ଚାହାନ୍ତି, ପରୋକ୍ଷ କଟାକ୍ଷ ବହୁତ ବୋଝ ନେଲିଣି, ଆଉ ଧୈର୍ଯ୍ୟ ନାହିଁ।